ସାମାଜିକ ବାର୍ତ୍ତା କିଛି?
ଦେଖନ୍ତୁ, ଗୋଟେ ଗୁରୁ ଇଭେନ୍ ଆପଣ ଯେତେ ବୟସ ଆପଣଙ୍କୁ ମଧ୍ୟ ହେଇଯାଉ, କେବେ ନା କେବେ ଆପଣଙ୍କ ଗୁରୁ, ଆପଣ ସବୁବେଳେ ଗୁରୁକୁ ମନେ ପକାଉଥିବେ। ଗୁରୁର ସେଇ ଯେଉଁ ଶିକ୍ଷାଟା, ସେଇ ଯେଉଁ ଏଜୁକେସନଟା ଆପଣ ଆପଣଙ୍କର ଗ୍ରୋଇଂ ଏଜ୍ରେ ପାଇଥିବେ, ସେଇ ଥ୍ରୁରେ ଆପଣ ଆପଣଙ୍କ ଲାଇଫ୍ରେ ସେଇଟା ନିହାତି ଇମ୍ପ୍ଲିମେଣ୍ଟ କରିଥିବେ। ତେବେ ଏଇଟା କୌଣସି ଏଜ୍ ପାଇଁ ବିଲକୁଲ ନୁହଁ। ଆଣ୍ଡ ଫିଲ୍ମଟା ଯେହେତୁ you certificate ମିଳିଛି, ଛୋଟ ପିଲାମାନେ ମଧ୍ୟ ଦେଖିପାରିବେ। ସବୁ ଟିଚର ମାନେ, ସବୁ ଶିକ୍ଷକମାନେ, ସବୁ ଷ୍ଟୁଡେଣ୍ଟ ମାନେ ତ ନିହାତି ଦେଖିବା ଦରକାର। ତା ସହିତ ସବୁ ଲୋକମାନେ ଦେଖିବା ଦରକାର, କାହିଁକିନା ସବୁ ଲୋକଙ୍କର ଲାଇଫ୍ରେ କିଏ ନା କିଏ ଗୋଟେ ଗୁରୁ ଅଛନ୍ତି, ଯେଉଁ ଫଳରେ ସିଏ ଆସି ସେଇ ଜାଗାରେ ଆଜି ପହଞ୍ଚି ପାରୁଛନ୍ତି। କିଛି ଲୋକଙ୍କର ଭଲ ଗୁରୁ ଅଛନ୍ତି, ସେମାନେ ବହୁତ ଭଲ ମଣିଷ ହେଇଛନ୍ତି। କିଛି ଲୋକ ଠିକ୍ ଲୋକଙ୍କ ହାତରେ ପଡ଼ିନାହାନ୍ତି, ଖରାପ ଗୁରୁ ମଧ୍ୟ ଅଛନ୍ତି, ଯେଉଁଥିପାଇଁ ସେମାନେ ମେ ବି କୌଣସି ସିଚୁଏସନରେ ଫସି ଯାଇଛନ୍ତି। ତେବେ ସମସ୍ତେ ନିହାତି ଆସି ଦେଖିବା ଦରକାର। ଏମିତି ନୁହଁ କି ସବୁ ଗୁରୁମାନେ ଭଲ, ବଟ୍ କିଛି ଗୁରୁମାନେ ଅଛନ୍ତି ଯେଉଁମାନେ କି ଚାହିଁଲେ ଆପଣଙ୍କ ଲାଇଫକୁ ବହୁତ ବଦଳେଇ ଦେଇପାରିବେ। ତ ସେଇଭଳିଆ ଗୋଟେ ମହାନ ଗୁରୁଙ୍କ ବିଷୟରେ ବି ଏଇ ଫିଲ୍ମରେ ଦେଖାଯାଇଛି।
ଆପଣ ଏବେ ଯେମିତି କହିଲେ କି ମାନେ ସମାଜରେ କିଛି ଗୁରୁ ମାନେ କଳଙ୍କିତ, କିଛି ଗୁରୁ ପାଇଁ କଳଙ୍କିତ ଅଛି, ତା ସେମାନଙ୍କ ପାଇଁ କ'ଣ ମାନେ କିଛି ଇଫେକ୍ଟ ପକେଇବ?
ନିହାତି ସେମାନେ ଦେଖିବେ କି ତାଙ୍କର ଭୁଲ, ମାନେ ଭୁଲ ଶିକ୍ଷା ପାଇଁ, ଭୁଲ ଟିଚିଂ ପାଇଁ କେମିତି ଗୋଟେ ପିଲାର ଜୀବନ ନଷ୍ଟ ହେଇଯାଉଛି। ଖାଲି ଗୋଟେ ପିଲାର ନୁହଁ, ଏଣ୍ଟାୟାର ତା ଫ୍ୟାମିଲିର, ତା ଜେନେରେସନର କେମିତି ନଷ୍ଟ ହେଇଯାଉଛି ତାର ଲାଇଫଟା। ସୋ ସେଇ ଜିନିଷ ସେମାନେ ବି ସିରିୟସଲି ନିହାତି ନେବା ଦରକାର କି ସେମାନେ ଯେଉଁ ଜିନିଷଟା ପାସ୍ ଅନ୍ କରୁଛନ୍ତି ତାଙ୍କ ନେକ୍ସଟ ଜେନେରେସନ୍ ମାନଙ୍କୁ, ସେଇଟା ସେମାନେ ଲାଇଟଲି ନେବା କଥା ନୁହଁ, କାହିଁକିନା ସେଇ ଜିନିଷ ନେଇକି ଆମେ ପୁଣି ଆମ ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ କରୁଛୁ। ତେବେ ଯେକୌଣସି ଗୁରୁ ମଧ୍ୟ ଏଇ ଫିଲ୍ମଟା ନିହାତି ଦେଖି ସେମାନେ ଜାଣିବା କଥା କି ତାଙ୍କ ଇମ୍ପୋର୍ଟାନ୍ସଟା ଗୋଟେ ଷ୍ଟୁଡେଣ୍ଟର ଲାଇଫରେ କେତେ ରହୁଛି। ସେଇଥିପାଇଁ ସେମାନେ ତାଙ୍କୁ ପ୍ରପର୍ ଏଜୁକେସନ୍, ପ୍ରପର୍ ଜିନିଷ ଶିଖେଇବା ଦରକାର, ଯେଉଁଟାକି ସେ ଲାଇଫରେ ବଡ଼ ହେଇକି ନିହାତି ଇମ୍ପ୍ଲିମେଣ୍ଟ କରିବେ ଆଣ୍ଡ ସେ ଗୋଟେ ଭଲ ମଣିଷ ହେବେ।
ଶେଷ ପ୍ରଶ୍ନ ରହିବ, ସୁଟିଂ ସେଟ୍ର ଗୋଟେ ଏମିତି ସ୍ମୃତି ଯୋଉଟା ଆପଣଙ୍କର ପିଲାବେଳ କଥା ମନେ ପଡୁଥିବ, ସାରଙ୍କ କଥା ମନେ ପଡୁଥିବ?
ଏଇ ଫିଲ୍ମରେ ମୋର ଯିଏ ଛୋଟ କ୍ୟାରେକ୍ଟର କରିଛନ୍ତି, ତାଙ୍କର ଗୀତର ସୁଟିଂ ଚାଲିଥିଲା, ମୁଁ ସେଇଠି ବସିଥିଲି। ଆଣ୍ଡ କିଛି କିଛି ସିଚୁଏସନ୍ ଥିଲା ଯେଉଁ ସମୟରେ କି ମୋତେ ମୋ ପିଲାବେଳ ସମୟର କଥା ମନେ ପଡ଼ିଗଲା। ଆଣ୍ଡ ମୋର ପିଲାବେଳ ସ୍ମୃତି ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ବହୁତ ସ୍କୁଲ ଯିବାକୁ ଜମା ଭଲ ପାଉନଥିଲି। ମୁଁ ଯେଉଁଦିନ ସ୍କୁଲ ଯାଏ, ମୋର ଏଣ୍ଟାୟାର କଲୋନୀ ଜାଣିକି ମୁଁ ଆଜି ସ୍କୁଲ ଯାଇଛି, କାହିଁକିନା ମୁଁ ସେତିକି ଚିଲାଏ। ଆଣ୍ଡ ମୁଁ କ'ଣ କରେ, ଆମର ଗୋଟେ ବହୁତ ଲମ୍ବା ଖଟ ଥିଲା, ମୁଁ ଖଟ ମଝିରେ ଯାଇକି ପଶିଯାଏ ତଳେ। ଆଣ୍ଡ ବାପା ମା ଦୁଇ ଜଣ ଦୁଇପଟୁ ଚେଷ୍ଟା କରନ୍ତି ମୋତେ ବାହାର କରିବା, ବହୁତ କଷ୍ଟେ ମଷ୍ଟେ ଚେଷ୍ଟା କରନ୍ତି। ଆଣ୍ଡ ମୋତେ ବାପା କାଖେଇକି ଯେତେବେଳେ ସ୍କୁଲ ନେଇକି ଯାଆନ୍ତି, ବାପାଙ୍କର ସାର୍ଟର ଏଣ୍ଟାୟାର ସବୁତକ ବଟନ୍ ଛିଡ଼ିଯାଏ। ତେବେ ମୁଁ ବହୁତ ଦୁଷ୍ଟ ଷ୍ଟୁଡେଣ୍ଟ ଥିଲି। ପାଠ ଭଲ ପଢ଼ୁଥିଲି, ବଟ୍ କାଫି ଦୁଷ୍ଟ ଥିଲି। ଦୁଷ୍ଟ ବି ନିହାତି ରହିବା ଦରକାର।
ସାର୍ ଫିଲ୍ମକୁ ନେଇ ଦର୍ଶକଙ୍କୁ କଣ କହିବେ?
ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆମେ ଚେଷ୍ଟା କରୁଛୁ ଅନେଷ୍ଟଲି କି ଗୋଟେ ଭଲ ସିନେମା ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ। ତେବେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ଆସିକି ନିହାତି ଥିଏଟରରେ ଦେଖନ୍ତୁ। ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ, କିନ୍ତୁ ଆସି ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ସାର୍ ଫିଲ୍ମ ପଡ଼ିଛି ହଲରେ, ଲୋକ କେତେ ଭଲ ପାଇବା ଦେବେ ସାର୍ ଫିଲ୍ମକୁ?
ଯେତେବେଳେ ଯେକୌଣସି ଲୋକମାନେ ଗୋଟେ ଫିଲ୍ମ କରନ୍ତି, ସମସ୍ତଙ୍କର ଆଶା ଥାଏ କି ଏ ଫିଲ୍ମଟା ମୋର ବହୁତ ହଟକେ ହେଇଥିବ, ଲୋକ ବହୁତ ଭଲ ପାଇବା ଦେବେ। କିନ୍ତୁ ମାନେ ଯଦି ସତ କଥା କହିବି କି ଏ ଫିଲ୍ମଟା ମୁଁ ଯେତିକି ଫିଲ୍ମ କରିଛି ତାଠୁ ବହୁତ ଅଲଗା, ଗୋଟେ ଭିନ୍ନ କାହାଣୀ, ଗୋଟେ ସାର୍ ଆଉ ଗୋଟେ ଷ୍ଟୁଡେଣ୍ଟଙ୍କର କାହାଣୀ, ଯେଉଁଟାକି ଆପଣ ରିଏଲି ମାନେ ଇଣ୍ଡିଆନ୍ ସିନେମାରେ ଏମିତି କୌଣସି ଫିଲ୍ମ ହେଉଥିବ ଯେଉଁଟାକି କମ୍ପ୍ଲିଟଲି ଆଧାରିତ ହେଇଥିବ ତାଙ୍କ ରିଲେସନସିପ୍ ଉପରେ। ଆଣ୍ଡ ଏ ଫିଲ୍ମରେ ଆମେ ଗୋଟେ ସାର୍ର ମହତ୍ତ୍ୱ କ'ଣ ଗୋଟେ ଲାଇଫ୍ରେ, ଗୋଟେ ଷ୍ଟୁଡେଣ୍ଟର ଖାଲି ନୁହଁ, ଯେକୌଣସି ମଣିଷର, ସେଇ ଜିନିଷଟା ଆମେ ଦେଖେଇଛୁ କି ଗୋଟେ ଶିକ୍ଷକ କେତେ ଇମ୍ପୋର୍ଟାଣ୍ଟ ଜଣଙ୍କ ଲାଇଫ୍ରେ। ଆଣ୍ଡ ଖାଲି ଆମର ପାଠପଢ଼ା ସମୟରେ ନୁହଁ, ଆମ ପାଠପଢ଼ା ପରେ ପରେ ମଧ୍ୟ କେମିତି ଗୋଟେ ସାର୍ଙ୍କର ଟିଚିଂ, ତାଙ୍କର ଯେଉଁ ଯାହା ଜ୍ଞାନ ସେ ଆମକୁ ଦେଇଥାନ୍ତି, ସେଇଟା କେମିତି ଆମର ଲାଇଫ୍ରେ ଯେକୌଣସି ଆମେ ଡିସିସନ୍ ନେଉ ସେଇଥିରେ କେତେ ଇମ୍ପୋର୍ଟାଣ୍ଟ, କେତେ ମ୍ୟାଟର୍ କରେ, ସେ ଜିନିଷଟା ଏ ଫିଲ୍ମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଯେମିତି ଆଜିକାଲିକା ଯୁଗର ପିଲାମାନେ ମୁଁ ଦେଖିଛି କି ତାଙ୍କର ସେଇଭଳିଆ କନେକ୍ସନ୍ ନାହିଁ ତାଙ୍କ ଟିଚର୍ମାନଙ୍କ ସହିତ, କି ସେଇଭଳିଆ ଭଲ ପାଇବା ନାହିଁ, ସେ ରେସ୍ପେକ୍ଟଟା ନାହିଁ ଯେଉଁଟା ଆମ ସମୟରେ ଆହୁରି ବହୁତ ଅଧିକା ଥିଲା। ତେବେ ସେମାନେ ନିହାତି ଏ ଫିଲ୍ମଟା ଆସି ଦେଖିବା ଦରକାର। ତାହେଲେ ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜ ହେଇଯିବ ନିଜ ଟିଚରଙ୍କ ପ୍ରତି। ଆଣ୍ଡ ମାନେ ସେମାନେ ଜାଣିପାରିବେ କି ଗୋଟେ ଗୁରୁର ମହତ୍ତ୍ୱ କ'ଣ, ଆଣ୍ଡ ସେ ସବୁବେଳେ ସେ ତାଙ୍କ ସାର୍ମାନଙ୍କୁ, ଟିଚରମାନଙ୍କୁ ରେସ୍ପେକ୍ଟ କରିବେ। ଏଇ ଫିଲ୍ମଟି ଡିରେକ୍ସନ୍ ଦେଇଛନ୍ତି କେଶବ ସାର୍। ଆଣ୍ଡ ଏଥିରେ ସମରେଶ ଅଛନ୍ତି, ମୋ ସହିତ ଅର୍ଲିନ ଅଙ୍କିତା ଅଛନ୍ତି, ଦୀପନ୍ବିତ ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ଆହୁରି ବହୁତ ଭିନ୍ନ ଭିନ୍ନ ନାମୀ ଦାମୀ ଆର୍ଟିଷ୍ଟ ମାନେ ଅଛନ୍ତି। ତ ଗୋଟେ ଚେଷ୍ଟା ଆମ ସମସ୍ତଙ୍କର, ଗୋଟେ ଅନେଷ୍ଟ ପ୍ରୟାସ କି ଗୋଟେ ଭଲ ସିନେମାଟି ନେଇକି ଆସିବ।
କେମିତି କଣ କେମିଷ୍ଟ୍ରି ଥିଲା ଫିଲ୍ମ?
ଅଙ୍କିତାଙ୍କ ସହିତ ମୋର ଗୋଟେ ଫର୍ଷ୍ଟ ଫିଲ୍ମ ଥିଲା, ବଟ୍ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଭଲ ଆଜ୍ ଇନ୍ କି ସିଏ ହେଉଛନ୍ତି ବହୁତ କୋଅପରେଟିଭ୍। ତାଙ୍କୁ ଯେକୌଣସି ମାନେ ଗୋଟେ ଜିନିଷ ଆଡ଼ଭାଇସ୍ କଲେ କି ଯେକୌଣସି ଜିନିଷ ଗୋଟେ କହିଲେ, ସେ ଜିନିଷଟା ସେ ଶୁଣନ୍ତି ଆଣ୍ଡ ସେଇଟା ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରନ୍ତି, ଚେଷ୍ଟା କରନ୍ତି। ଆଣ୍ଡ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ମେ ବି ଏଇଟା 3 ନମ୍ବର କି 4 ନମ୍ବର ଫିଲ୍ମ ହେଇଥିବ, ବଟ୍ ସେଇଟା ଆପଣଙ୍କୁ ସେ ସ୍କ୍ରିନ୍ରେ କେବେ ବି ଫିଲ୍ କରିବାକୁ ଦେବେନି। ସେ ଆମ ସମସ୍ତଙ୍କ ସହିତ ବହୁତ ଭଲସେ ବ୍ଲେଣ୍ଡ ଇନ୍ କରିଛନ୍ତି, ବଢ଼ିଆ ପୋର୍ଟ୍ରେ।
ଗୁରୁ କେମିତି ହେବା ଦରକାର ରିଅଲ ଲାଇଫରେ? ଆପଣଙ୍କ ଗୁରୁ ମାନେ କାହାକୁ ମାନନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଜଣକୁ ବହୁତ ମାନେ ଯିଏ ଆମ ସହିତ ଆଜି ନାହାନ୍ତି, ସେ ହେଉଛନ୍ତି ବିଜୟ ମହାନ୍ତି ସାର୍, ଯିଏକି ମୋତେ ବହୁତ ଭଲ ପାଆନ୍ତି, ନିଜ ପୁଅ ଭଳିଆ ମାନନ୍ତି। ତାଙ୍କ ସହିତ ମୁଁ ବହୁତ ସାରା ଫିଲ୍ମ କରିଛି ଆଣ୍ଡ ସେ ଆଜି ନାହାନ୍ତି।
ବଟ୍ ତାଙ୍କ ଆଶୀର୍ବାଦ ମୁଁ ଜାଣିଛି ସବୁବେଳେ ମୋ ସହିତ ଅଛି, ତାଙ୍କ ଟିଚିଂ ସବୁବେଳେ ମୋ ସହିତ ଅଛି। ଯେତେବେଳେ ମୁଁ ଇନିସିଆଲି ଫିଲ୍ମ ଲାଇନ୍ରେ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର, ମୋତେ ଅପରାଜିତା ଆଣ୍ଟି ଆଣ୍ଡ ବିଜୟ ସାର୍ ମୋର ବାପା ହେଇଥିଲେ, ଅପରାଜିତା ଆଣ୍ଟି ମୋ ମା ହେଇଥିଲେ। ତ ସେଇ ସମୟରେ ମୋତେ ନୂଆ ନୂଆ କାମ କରୁଥିଲି, ବହୁତ କିଛି ଜାଣିନଥିଲି। ତେବେ ଅପରାଜିତା ଆଣ୍ଟି ମୋତେ ସବୁବେଳେ କହନ୍ତି କି ଯାଇକି ଯେତେବେଳେ ବିଜୟ ସାର୍ ଦେଉଛନ୍ତି ସଟ୍, ଯାଇକି ବସିକି ମନିଟର ଆଗରେ ଦେଖେ ସେ କ'ଣ କରୁଛନ୍ତି। ମୁଁ କାହିଁକିନା ମୋ ସଟ୍ ସରିଗଲା ପରେ ମୋବାଇଲ ଲାଗୁଥିଲି, ଇଆଡ଼େ ସିଆଡ଼େ ବୁଲୁଥିଲି, ନେକ୍ସଟ ସିନ୍ ବିଷୟରେ ଭାବୁଥିଲି। ମୁଁ ସେଇ ଜିନିଷଟା ବହୁତ ସିରିୟସଲି ନେଇଥିଲି। ତାପରେ ମୁଁ ଯାଇକି ଯେକୌଣସି ସଟ୍ ବିଜୟ ସାର୍ଙ୍କର ଥାଏ ଇଣ୍ଡିଭିଜୁଆଲି, ମୁଁ ସେଥିରେ ନଥାଏ, ମୁଁ ଯାଇକି ବସିକି ସ୍କ୍ରିନ୍ ଆଗରେ ଦେଖେ। ଦେଖିଲା ପରେ ମୁଁ ମାନେ ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଇଲି କି ସେ ମାନେ କେମିତି ଗୋଟେ କ୍ୟାରେକ୍ଟର, ସିଏ ବୋଧେ ହଜାର ପ୍ରକାର କ୍ୟାରେକ୍ଟର କରିଛନ୍ତି ତାଙ୍କ ଲାଇଫ୍ରେ ଆଣ୍ଡ କେତେ ସେ ବ୍ୟୁଟିଫୁଲି ସେଇଟା ରିପ୍ରେଜେଣ୍ଟ କରନ୍ତି। ସେ ମୋ ସହିତ ଏଠି 2 ମିନିଟ୍ସ ଆଗରୁ ବସିକି ଗପୁଥିବେ, ବହୁତ ଭଲ ଭାବରେ, ମାନେ ନର୍ମାଲି କଥା ହେଉଥିବେ, ହଠାତ୍ ତାଙ୍କର ଇଣ୍ଟେନ୍ସ ସିନ୍ ଥିବ, ସେ ପୁରା କ୍ୟାରେକ୍ଟର ଭିତରେ ପଶିଯାଆନ୍ତି। ତ ସେଇ ଜିନିଷଟା ତାଙ୍କର ବହୁତ ମୋତେ ଇନ୍ସପାୟାର କରିଥିଲା। ଆଣ୍ଡ ଯେ ମାନେ ଆଜି ବି ଯେବେ ବି ମୁଁ ଫିଲ୍ମର ସୁଟିଂ କରିବାକୁ ଯାଏ, ସେ ଯେହେତୁ ଆମ ସହିତ ନାହାନ୍ତି, ମୁଁ ବହୁତ ତାଙ୍କୁ ମିସ୍ କରେ, ବଟ୍ ମୁଁ ଜାଣିଛି ତାଙ୍କ ଆଶୀର୍ବାଦଟା ସବୁବେଳେ ମୋ ସହିତ ଅଛି।
ଆପଣ ବି ଭାଇ ଛାତ୍ର ଜୀବନରୁ ଆସିଛନ୍ତି, ଆପଣଙ୍କର ଗୁରୁଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି?
ବହୁତ ଭଲ। ମୁଁ କହୁଛି, ଆଜି ମୁଁ ସ୍କୁଲ ପାସ୍ କରିଯିବାର ହେଇଯିବଣି I guess 15-17 ବର୍ଷ, ବଟ୍ ଷ୍ଟିଲ୍ ଆଜିକା ଡେଟ୍ରେ ବି ମୋ ଲାଇଫ୍ର ଯେକୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥାଉ କି ମୋର କୌଣସି ଫିଲ୍ମ ରିଲିଜ୍ ଥାଉ, ମୁଁ ସବୁବେଳେ ମୋ ଗୁରୁମାନଙ୍କୁ ମେସେଜ୍ କରେ, ତାଙ୍କ ବ୍ଲେସିଂସ୍ ନିଏ, ଆଶୀର୍ବାଦ ନିଏ। ତ ଆଜି ବି ମୋର ମୋ ସ୍କୁଲର ଟିଚରମାନଙ୍କ ସହିତ ବି ଏବେ ବି ମୁଁ ଟଚ୍ରେ ଅଛି। ମୋତେ ଇଭେନ୍ ଯେଉଁମାନେ 5, 6, 7 କ୍ଲାସ୍ରେ ଯିଏ ପଢ଼ଉଥିଲେ, ସେମାନଙ୍କ ସହିତ ବି ମଧ୍ୟ ମୁଁ ଟଚ୍ରେ ଅଛି। ତେବେ ମୋ ଗୁରୁ ସବୁବେଳେ ଫିଲ୍ କରେ କି ମୁଁ ଯାହା ବି ଆଜି ଅଛି, ମୋ ଗୁରୁମାନଙ୍କ ପାଇଁ ଅଛି, ଗୁରୁମାନଙ୍କ ଆଶୀର୍ବାଦ ପାଇଁ ଅଛି, ଗୁରୁମାନଙ୍କର ସେଇ ଶିକ୍ଷା ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି।
ଆଚ୍ଛା, ଫିଲ୍ମର ସିନ୍ ଆପଣଙ୍କ ମାନେ ପର୍ସନାଲ ଲାଇଫ୍ ସହିତ କିଛି ଜଡ଼ିତ ରହିଛି କି ନା?
କିଛି ସିଚୁଏସନ୍ ନିହାତି ଜଡ଼ିତ ରହିଛି। ଏମିତି ମୁଁ ବି ଲାଇଫ୍ରେ ବହୁତ ବହୁତ ସମୟରେ ଦେଖନ୍ତୁ, ଯେହେତୁ ଆମେ ସମସ୍ତେ ଆକ୍ଟିଂ ଲାଇନ୍କୁ ବିଲଙ୍ଗ କରୁ, ଆମ ଲାଇଫ୍ଟା ସବୁବେଳେ ସ୍ମୁଥ୍ ଯାଏନି। କୌଣସି ଫିଲ୍ମ ହିଟ୍ ହୁଏ, କୌଣସି ଫିଲ୍ମ ଫ୍ଲପ୍ ହୁଏ। ତ ସେଇ ଫ୍ଲପ୍ ସମୟରେ ଆମେ କେମିତି ରିଆକ୍ଟ କରୁଛୁ, କେମିତି ଟ୍ୟାକଲ୍ କରୁଛୁ, କେମିତି ନିଜକୁ ରେଡ଼ି କରୁଛୁ ନେକ୍ସଟ ଫିଲ୍ମ ପାଇଁ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ ସେଇଭଳି ଫିଲ୍ମରେ ବି ମଧ୍ୟ ଆମେ ଦେଖେଇଛୁ କି କେମିତି ମାନେ ଗୋଟେ ଷଡ଼ଯନ୍ତ୍ରରେ ମୁଁ ଫସି ଯାଇଛି ଆଣ୍ଡ କେମିତି ସେଇ ଥ୍ରୁରୁ ବାହାରି ଆସିଛି, ମୋର ସେ ଗୁରୁର ଶିକ୍ଷା ପାଇଁ, ମୋର ସେ ଗୁରୁର ଆଶୀର୍ବାଦ ପାଇଁ ମୁଁ କେମିତି ସେଇଭଳିଆ ସିଚୁଏସନ୍ ପୁଣି ବାହାରି ଆସିଛି। ତ ସେଇଭଳିଆ କିଛି ସିଚୁଏସନ୍ ଖାଲି ମୁଁ କହିବି ମୋ ଲାଇଫ୍ରେ ନୁହଁ, ଯେକୌଣସି ଲୋକ ଏ ଫିଲ୍ମଟା ଦେଖିବେ, ତାଙ୍କ ଲାଇଫ୍ ସହିତ କେବେ ନା କେବେ କୌଣସି ସିଚୁଏସନ୍ ସେମିତି ଜଡ଼ିତ ନିଶ୍ଚୟ ହେଇଥିବ।
ଆଚ୍ଛା, ପିଲାଙ୍କ ପାଇଁ ତ ସୋସିଆଲ ମେସେଜ ରହିଛି, ତ ବୟସ୍କଙ୍କ ପାଇଁ?